ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, କାରଣ ମୁଁ ବି ବହୁତ ଭଲରେ ଅଛି। ଏବଂ ଆଜି ହେଉଛି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର, ଆପଣ ତ ନିଶ୍ଚୟ ଜାଣିଥିବେ। ଏବଂ ଆଉ ଗୋଟିଏ ଆମର ଦିନ ହେଉଛି ଯେଉଁଟାକି ଆମର ସ୍ୱାଧୀନତା ଦିବସ। ତ ସାଙ୍ଗମାନେ, ଆପଣଙ୍କର ମନେ ଅଛି ନା, ଯେତେବେଳେ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ଆଉ ଗଣେଶ ପୂଜା, ସ୍କୁଲରେ କିଛି ବି ଅକେଜନ୍ ଆସେ, ସରସ୍ୱତୀ ପୂଜା, ତ ସେତେବେଳେ ଖୁସି ଲାଗେ। କାରଣ ଘରେ ତ କେବେ ଛାଡ଼ନ୍ତିନି କୁଆଡ଼େ ବୁଲିବା ପାଇଁ, କିନ୍ତୁ ସେଇ ଟାଇମ୍ରେ ମିଳିଯାଏ ଗାଁରେ ଟିକେ ବୁଲିବା ପାଇଁ ମୌକା। ତ ସେଥିପାଇଁ ବହୁତ ଖୁସି ଲାଗେ ସେଦିନ। ତ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ତ ଯେଉଁ ପ୍ୟାରେଡ଼ ହୁଏ ଗାଁ ଗାଁ ସାରା ବୁଲି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଏବେ ଯଦି ଆମେ ପିଲାମାନଙ୍କୁ ଦେଖୁଛୁ, ସେଦିନ ଆମର ଫେରି ଆସନ୍ତା କି, ବହୁତ କଷ୍ଟ ଲାଗେ ଆଜ୍ଞା। ତ ମୋତେ ତ ବହୁତ କାନ୍ଦ ଲାଗେ, ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ତ ଏବେ ମୋ ଝିଅ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ତ ସେ ଏବେ ଇଣ୍ଡିଆନ୍ ଆର୍ମି ସାଜିଛି, ତ ତାକୁ ଇଣ୍ଡିଆନ୍ ଆର୍ମି ବହୁତ ପସନ୍ଦ। ତ ସେଥିପାଇଁ ସେ ଇଣ୍ଡିଆନ୍ ଆର୍ମି ଡ୍ରେସ୍ କିଣିବା ପାଇଁ ଜିଦି କରିଥିଲା। ତ ତାକୁ ମୁଁ ସୈନିକ ବେଶ କରିକି ଛାଡ଼ିଥିଲି। ତ ସବୁ କାମ ସରିଲା ପରେ ମୁଁ ଏଠି ରେଡ଼ି ହେଇଗଲି ଟିକେ ଖାଇବା ପାଇଁ, କାରଣ ଓଷା ମାନେ ପୂଜା ମୋର ସରିଗଲାଣି ବ୍ରତ। ତ ଏଠି ମୁଁ ପରଟା ଆଉ କ୍ଷୀରି କରିଥିଲି। ତ ପରଟା କ୍ଷୀରି ବହୁତ ଟେଷ୍ଟ ଥିଲା। ତ ମୁଁ ପରଟା କ୍ଷୀରି ଖାଇସାରିଲା ପରେ, କାରଣ ଯେ ପର୍ଯ୍ୟନ୍ତ ମୁଁ ନ ଖାଇଛି ଏବଂ ମୋ ପେଟଟି ପୂଜା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି କାମ କରିପାରେନି ଆଜ୍ଞା, ସେ ଅଫିସରେ ହେଉ କି ଘରେ ହେଉ। କାରଣ ମୋତେ ବହୁତ ଭୋକ ଲାଗେ, କାରଣ ମୁଁ ଭୋକ ସହିପାରେନି। ସେଥିପାଇଁ ମୁଁ ବହୁତ ଓଷା ବ୍ରତ କମ୍ କରେ। ତ ସେଥିପାଇଁ ମୋତେ ମୋ ନଣନ୍ଦ ସବୁବେଳେ କୁହନ୍ତି, ତୁ କାହିଁକି ଏ ଓଷା କରୁନୁ, ସେ ଓଷା କରୁନୁ। କିନ୍ତୁ ମୁଁ ଆକ୍ଚୁଆଲି ରହିପାରେନି। ତ ସେଥିପାଇଁ ମୋତେ ବହୁତ ଭୋକ ଲାଗେ। ମୁଁ ସାମାନ୍ୟ ଖୁଦୁରୁକୁଣୀ ଓଷା ବି ମୁଁ କରିପାରେନି ମୋ ଭାଇ ପାଇଁ। ତ କିନ୍ତୁ କରିବା କଥା, କିନ୍ତୁ ଯେହେତୁ ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମର 12 ମାସରେ 13 ପର୍ବ, ତ ସେଥିପାଇଁ ଆମକୁ ସବୁ ଓଷା ବ୍ରତ କରିବା କଥା। କେଉଁଟା କରି ଖାଇସାରିଲା ପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ତ ଆପଣ ତ ମାନେ ଜାଣିଥିବେ, ମୁଁ ଟିକିଏ ଫୁର୍ସତ ଏବଂ ଫ୍ରି ଟିକେ ମିଳିବ ମାନେ ମୁଁ ଟିକେ ରିଲ୍ସ ବନେଇବା ପାଇଁ ପଳେଇ ଆସେ ଛାତ ଉପରକୁ, ନହେଲେ ବାଲକୋନିକି ପଳେଇଯାଏ। ତ ଆମେ ଏବେ ମା ଝିଅ ରିଲ୍ସ ବନେଇବା ପାଇଁ ଛାତ ଉପରକୁ ପଳେଇ ଆସିଛୁ। ଏଠି ଆମର ତ୍ରିରଙ୍ଗା ଉଡ଼ୁଛି, ମୋ ଝିଅ ସେଠି ତା ଉପରକୁ ଚଢ଼ିଗଲାଣି କ'ଣ। ତ ସେଥିପାଇଁ ମୁଁ ଯେହେତୁ ପାଗ ଆଜି ମୌସମଟା ଟିକେ ବହୁତ ମାନେ ଭଲ ଦେଇଛି, ଦେଖନ୍ତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ କେମିତି ଦେଖାହେଉଛି। ତ ମୋତେ ତ ବହୁତ ଖାଲି ନାଚିବା ପାଇଁ ଇଚ୍ଛା ହେଉଛି। ତ ଯେମିତି ମୟୂର ବର୍ଷା ପାଗରେ ନାଚେ, ମୋତେ ବି ସେମିତି ବର୍ଷା ପାଗ ହେଲା ମାନେ ମୋତେ ବହୁତ ଭଲ ଲାଗେ। ମୁଁ ମାନେ ବର୍ଷା ଦିନ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଚାରିଆଡ଼େ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିଆଡ଼େ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ମୋତେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, ତ ମୁଁ ମଝିରେ ମଝିରେ ସେମିତି ଗୋଟେ ଗୋଟେ ଭିଡ଼ିଓ ବନେଇ ଦିଏ ଯେତେବେଳେ ଗାଁକୁ ଆସେ, କାରଣ ଅଫିସ୍ ଟାଇମ୍ରେ ମୁଁ କେବେ ବି ଭିଡ଼ିଓ ବନେଇ ପାରେନି। କିନ୍ତୁ ଡେଲି ବେସିସ୍ରେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଏବେ ମୁଁ ଅଳତା ଲଗେଇବାକୁ ପଳେଇ ଆସିଛି ବାହାରକୁ। ମୁଁ ଆକ୍ଚୁଆଲି ବସିଛି, କାରଣ ଘରେ ଆମର ଅଳତା ହେଇଯିବ ବୋଲି ଏପଟା ରେଡ଼୍ କଲର୍, ତ ସେଥିପାଇଁ। ତ ଆଜିର ଭିଡ଼ିଓ ଶେଷ କରୁଛି। ଟାଟା।